25ରୁ 26 ବର୍ଷ ହେଲା ସରକାର ଆମର କଥା ଶୁଣୁନାହାନ୍ତି। ଆମକୁ 5 ଦିନ ପରେ ସରକାର କହିଲେ ଯେ ତମେ ଯାଅ, ଆମେ 7 ଦିନ ଭିତରେ ଆପଣଙ୍କର ଦାବି ଘୋଷଣା କରିବୁ। 4 ମାସ ହେଲା ମଧ୍ୟ ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି।
ଅନ୍ୟ ବିଭାଗର ଠିକା କର୍ମଚାରୀମାନଙ୍କୁ ନିୟମିତ ଘୋଷଣା କଲେଣି। ଗ୍ରେଡ୍ ପେ 4200 ଭାରତର ଅନ୍ୟ ରାଜ୍ୟରେ ଦେଲାବେଳେ ଆମକୁ ମାତ୍ର 2200 ଗ୍ରେଡ୍ ପେରେ ଦରମା ପ୍ରଦାନ କରୁଛନ୍ତି। 2001 ମସିହାରୁ ଆନ୍ଦୋଳନ କରି ଚାଲିଛୁ। ଯଥାଶୀଘ୍ର ଗୋଟେ ଦିନ ଧାର୍ଯ୍ୟ କରନ୍ତୁ, ଆମ ଦାବିକି ଘୋଷଣା କରାଯାଉ, ଆମ ନ୍ୟାଯ୍ୟ ଦାବି ଦିଅନ୍ତୁ, ଆମେ ବିଦ୍ୟାଳୟକୁ ଫେରିଯିବୁ।
26 ବର୍ଷ ଉପାନ୍ତରେ ଆମେ ଚାକିରି କଲୁଣି। ସମସ୍ତ ବିଭାଗରେ ଠିକା ନିଯୁକ୍ତି ପ୍ରଥା ଉଠେଇଥିଲା ପରେ ଆମର ହାଇସ୍କୁଲରେ ଉଠେଇଛନ୍ତି, କିନ୍ତୁ ଆମର ଉଠେଇ ନାହାନ୍ତି। 40-45 ଡିଗ୍ରୀ ଟେମ୍ପରେଚରରେ ଆମେ ରାଜଧାନୀରେ ଏଇଠି ବସିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆପଣ ଯଥାଶୀଘ୍ର ଆମ ଦାବିକୁ ଘୋଷଣା କରନ୍ତୁ।
ଶିକ୍ଷକ ମହାସଂଘ ଜିନ୍ଦାବାଦ। 4200 ଗ୍ରେଡ୍ ପେ ଆମର ଦାବି।
ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଏବେ ଲୋୟର ପିଏମ୍ଜିରେ ପ୍ରୋଟେଷ୍ଟ କରାଯାଉଛି, ଧାରଣା ଦିଆଯାଇଛି। ତାଙ୍କର ଦାବି ରହିଛି 4200 ଗ୍ରେଡ୍ ପେ ଏବଂ 6 ବର୍ଷ ଧରି ଯେଉଁମାନେ ସେମାନେ କାମ କରି ଆସିଛନ୍ତି, ତାକୁ ମୂଳ ଚାକିରିରେ ଗଣିତା କରିବା ପାଇଁ। ସିଧାସଳଖ ଆଲୋଚନା କରିବା, ତାଙ୍କ ଶିକ୍ଷକ ନେତା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆପଣଙ୍କ ପ୍ରସଙ୍ଗ? ଏ କେତେ ଦିନ ଧରି ଆପଣ ଏ ଦାବି କରୁଛନ୍ତି?
ମୁଁ ଶ୍ରୀଧର ପରିଡ଼ା, ରାଜ୍ୟ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟିର ମେମ୍ବର ଏବଂ ନୟାଗଡ଼ ଜିଲ୍ଲାର ଆବାହକ। ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ କହି ରଖିବାକୁ ଚାହିଁବି, 2001 ମସିହାରୁ ଆମମାନଙ୍କୁ ଶିକ୍ଷା ସହାୟକ ଭାବେ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବେ ଠିକା ଭାବରେ ନିଯୁକ୍ତି କରାଗଲା। ପରବର୍ତ୍ତୀ ସମୟରେ ଅନ୍ୟ ବିଭାଗରେ ମଧ୍ୟ ଠିକା ପ୍ରଥା ପ୍ରଚଳନ କରାଗଲା। କିନ୍ତୁ କାଳକ୍ରମେ ଦେଖାଗଲା, ବର୍ତ୍ତମାନ ପୂର୍ବ ସରକାର ଏବଂ ଏ ସରକାର ଅନ୍ୟ ବିଭାଗର ଠିକା କର୍ମଚାରୀମାନଙ୍କୁ ନିୟମିତ ଘୋଷଣା କଲେଣି, ମୂଳ ଚାକିରିକୁ ଗଣନା କଲେଣି, ଅନ୍ୟ ବିଭାଗରେ ଗ୍ରେଡ୍ ପେରେ ପରିବର୍ତ୍ତନ କଲେଣି। କିନ୍ତୁ ଆମକୁ ଅତି କଦର୍ଯ୍ୟ ଭାବରେ ଅନ୍ୟ ରାଜ୍ୟ ଅପେକ୍ଷା ମାତ୍ର 2200 ଗ୍ରେଡ୍ ପେ, 4200 ଭାରତର ଅନ୍ୟ ରାଜ୍ୟରେ ଦେଲାବେଳେ ଆମକୁ ମାତ୍ର 2200 ଗ୍ରେଡ୍ ପେରେ ଦରମା ପ୍ରଦାନ କରୁଛନ୍ତି। ଅନ୍ୟ ବିଭାଗରେ ସେମାନଙ୍କର 6 ବର୍ଷକୁ ମୂଳ ଚାକିରିରେ ଗଣନା କଲାବେଳେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ଆମକୁ ଏପର୍ଯ୍ୟନ୍ତ ସେ ଘୋଷଣା, ସେ ମାନ୍ୟତା ପ୍ରଦାନ କରୁନାହାନ୍ତି। ଆମେ ସେଥିପାଇଁ 2001 ମସିହାରୁ ଆନ୍ଦୋଳନ କରି ଚାଲିଛୁ। 2007ରେ କରିଥିଲୁ, 2017ରେ କରିଥିଲୁ, 22ରେ କରିଥିଲୁ, 23ରେ କରିଥିଲୁ, 25 ଡିସେମ୍ବରରେ ଆସିଥିଲୁ। ଏବେ ମଧ୍ୟ ସରକାର ଆମକୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ବିଭାଗର ଅଧିକାରୀମାନେ, ଅନ୍ୟ ସରକାରୀ ଦଳର ଏମ୍ଏଲ୍ଏ ମାନେ ଏବଂ ଯେଉଁ ହାଇପାୱାର ଏକ୍ସପର୍ଟ କମିଟି କରାଯାଇଛି, ସେ ଆମ ଦାବି ନ୍ୟାଯ୍ୟ ଦାବି ଏବଂ ଆମ ଦାବି ପୂରଣ କରାଯିବ ଯଥାଶୀଘ୍ର। କମିଟି ରିପୋର୍ଟ ପ୍ରସ୍ତୁତ କରିସାରିଲାଣି। ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରିବୁ, ଯଥାଶୀଘ୍ର ଗୋଟେ ଦିନ ଧାର୍ଯ୍ୟ କରନ୍ତୁ, ଆମ ଦାବିକି ଘୋଷଣା କରାଯାଉ, ଆମ ନ୍ୟାଯ୍ୟ ଦାବି ଦିଅନ୍ତୁ, ଆମେ ବିଦ୍ୟାଳୟକୁ ଫେରିଯିବୁ।
ଆମର ଯେଉଁ ଅଲ୍ ଓଡ଼ିଶାରେ ପାଖାପାଖି 1.5 ଲକ୍ଷ ଭଳିଆ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଆଫେକ୍ଟେଡ଼ ଅଛନ୍ତି। ତେଣୁ ଆମର ଯେଉଁ ମୁଖ୍ୟ ଦାବି ରହିଛି ଯେ ଆମକୁ 4200 ଟଙ୍କା ଗ୍ରେଡ୍ ପେ ପ୍ରଦାନ କରାଯାଉ ଏବଂ ଆମର ଯେଉଁ ଛଅଟି ଯେଉଁ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରାଯାଉ, ଯେଉଁ 6 ବର୍ଷ ଆମର ଚାକିରି କାଳରେ ଆମର ଗଣନା କରାଯାଉ। ଏବଂ ଏଥିପାଇଁ ଆମେ ସରକାରଙ୍କ ନିକଟରେ ବାରମ୍ବାର ଆମର ଦାବି ଉପସ୍ଥାପନ କରିଅଛୁ ଏବଂ ଯେଉଁ ହାଇ ପାୱାର କମିଟି ବସିଛି, ସେ ତାଙ୍କର ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଯଥାଶୀଘ୍ର ଆମେ ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମ ଏଇ ଦାବିକୁ ଘୋଷଣା କରିବା ପାଇଁ ଆମେ ଅନୁରୋଧ କରୁଅଛୁ।
25ରୁ 26 ବର୍ଷ ହେଲା ସରକାରଙ୍କ ଆମର କଥା ଶୁଣୁନାହାନ୍ତି। ନୂଆ ସରକାର ଆସିଲା, ଡିସେମ୍ବର 5ରେ ଆମେ ଆନ୍ଦୋଳନ କରିଥିଲୁ। ଆମକୁ 5 ଦିନ ପରେ ସରକାର କହିଲେ ଯେ ତମେ ଯାଅ, ଆମେ 7 ଦିନ ଭିତରେ ଆପଣଙ୍କର ଦାବି ଘୋଷଣା କରିବୁ। କିନ୍ତୁ ସେଠୁ ଆସି 4 ମାସ ହେଲା ମଧ୍ୟ ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଘୋଷଣା କରୁଛୁ, ଅନୁରୋଧ ରଖୁଛୁ, ଯଦି ଆମର ଦାବି ଯେଉଁ ଦୁଇଟି ଅଛି, 4200 ଗ୍ରେଡ଼୍ ପେ ଏବଂ 6 ବର୍ଷର ଛଅଟା ନସଲାଣି ନ ଦିଅନ୍ତି, ତେବେ ରାଜରାସ୍ତାରେ ଆଜି ଆମେ ଆନ୍ଦୋଳନ ଆଜି ଦ୍ୱାଦଶ ଦିବସ, ଅର୍ଥାତ୍ 12 ଦିନରେ ପହଞ୍ଚିଛୁ। ଏ ଆନ୍ଦୋଳନ କଣ୍ଟିନ୍ୟୁ ଚାଲିବ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ଦେଖନ୍ତୁ, ମୁଁ କାରୁବାଇ ପଣ୍ଡା, ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟିର ଜଣେ ସଦସ୍ୟ। 2001ରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଆରମ୍ଭ ହେଇଥିଲା। ତାପରେ 2012 ସ୍ୱେଚ୍ଛା ଏସ୍ କଟିଗଲା, ଶିକ୍ଷା ସହାୟକ। ଏଇଭଳି ଭାବରେ ଆଜି 25 ବର୍ଷ, 26 ବର୍ଷ ଉପାନ୍ତରେ ଆମେ ଚାକିରି କଲୁଣି। ସମସ୍ତ ବିଭାଗରେ ଠିକା ନିଯୁକ୍ତି ପ୍ରଥା ଉଠେଇଥିଲା ପରେ ଆମର ହାଇସ୍କୁଲରେ ଉଠେଇଛନ୍ତି, କିନ୍ତୁ ଆମର ଉଠେଇ ନାହାନ୍ତି। ସେଥିପାଇଁ ଆମେ ଦୀର୍ଘ ଆପଣ ଶୁଣିଲେଣି ଆମ ଶିକ୍ଷକ ନେତାମାନଙ୍କ ଠାରୁ ଯେ କେମିତି ଆନ୍ଦୋଳନ ଆରମ୍ଭ ହେଇ ଆମେ ଷ୍ଟିଅରିଂ କମିଟିର ସଦସ୍ୟ ତଥା ପ୍ରତ୍ୟେକ ଜିଲ୍ଲା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 8 ତାରିଖରୁ ଆମେ ଧାରଣା ଆରମ୍ଭ କରିଛୁ। ଆଜି 12ମ ଦିବସରେ ପହଞ୍ଚିଲାଣି। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଜଣେଇବୁ ଯେ ସରକାର ଆମର ନ୍ୟାଯ୍ୟ ଦାବିକୁ ମାନେ ଠିକ୍ ବୋଲି କହିଛନ୍ତି, ମାନିଛନ୍ତି ଆଉ HPSC high power committee ମାଧ୍ୟମରେ ମଧ୍ୟ ତାକୁ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ତ୍ୱରାନ୍ୱିତ କରି ଏଇ କାର୍ଯ୍ୟକୁ ତୁରନ୍ତ ଘୋଷଣା କଲେ ଆମେ ପୁଣି ବିଦ୍ୟାଳୟକୁ ଫେରି ଆମ ସମସ୍ତ କାର୍ଯ୍ୟ କରିବୁ। ଆମେ କରୁଛୁ ମଧ୍ୟ, ସେନ୍ସସ୍ ଡ୍ୟୁଟି କରୁଛୁ।
ଦେଖୁଥିବେ, ଆମେ ସେନ୍ସସ୍ ଡ୍ୟୁଟିରେ ଜଣେ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସାପ କାମୁଡ଼ିଛି, କେଉଁଠି କୁକୁର କାମୁଡ଼ୁଛନ୍ତି। ଏଇଭଳି ବିଭିନ୍ନ ହଇରାଣ ହରକତ ସତ୍ତ୍ୱେ 40-45 ଡିଗ୍ରୀ ଟେମ୍ପରେଚରରେ ଆମେ ରାଜଧାନୀରେ ଏଇଠି ବସିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆପଣ ଯଥାଶୀଘ୍ର ଆମ ଦାବିକୁ ଘୋଷଣା କରନ୍ତୁ। ଆମେ ପୂର୍ବ ନିର୍ଦ୍ଧାରିତ ସ୍ଥାନକୁ, ବିଦ୍ୟାଳୟକୁ ଯାଇ ଶିକ୍ଷାଦାନ କରିବୁ।
ନିଶ୍ଚିତ ରୂପରେ ଆପଣମାନେ ଶୁଣୁଥିଲେ, ଏ ଯାଜପୁର, ନୟାଗଡ଼, ଏ ବିଭିନ୍ନ ଜିଲ୍ଲାରୁ ଯେଉଁ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ଦାବି ରହିଛି, 42 ଗ୍ରେଡ୍ ପେ କରାଯାଉ, ତାଙ୍କ ମୂଳ ଦରମା ଗ୍ରେଡ୍ ପେ ଅନୁଯାୟୀ 35,400 ଟଙ୍କା ତାଙ୍କୁ ପ୍ରଦାନ କରାଯାଉ ଏବଂ ସେଇ ଅନୁସାରେ ଅନ୍ୟ ଯାହା ସବୁ ତାଙ୍କ ଆନୁଷଙ୍ଗିକ ଦାବି ଗୁଡ଼ିକ ସବୁ ରହିଛି, ବାକି 2001ରୁ ଠିକା କାର୍ଯ୍ୟକାଳ ଗଣନା କରି ସେମାନଙ୍କୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ସେମାନଙ୍କ ଦାବି ରହୁଛି। ତେଣୁ ଏ ଦାବିକୁ ସେମାନେ ସରକାର ତୁରନ୍ତ ବିଚାର କରିବାକୁ ସେମାନେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ତେଣୁ ସରକାରଙ୍କୁ ଆଶା କରିବୁ, ତେଣୁ ଏମାନେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ନିଜର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ କଥା ତୁରନ୍ତ ବିଚାର କରାଗଲେ ସେମାନେ ନିଶ୍ଚିତ ରୂପରେ ଶିକ୍ଷାର ମନ୍ଦିରରେ ଯେହେତୁ ସେମାନେ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ତେଣୁ ସେମାନେ ନିଶ୍ଚିତ ରୂପରେ ନିଜ ବିଦ୍ୟାଳୟକୁ ଫେରିବେ ଏବଂ ପିଲାମାନଙ୍କ ଶିକ୍ଷାଦାନରେ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।